ନୁଆ ଟେକନୋଲୋଜି ସହିତ ଅବଗତ ହେବ ଭାରତ। 4ଜି, 5ଜି ପରେ ଭାରତକୁ ଆସିବ 6ଜି। ଟେକନୋଲୋଜି ଦୁନିଆରେ ଭାରତ ଦେଖିବ ଏଆଇର ନୂଆ ଚେହେରା। ଭାରତକୁ ଟେକନୋଲୋଜି କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ଉଦ୍ଘାଟିତ ହୋଇସାରିଛି ଇଣ୍ଡିଆ ମୋବାଇଲ କଂଗ୍ରେସ 2024। ଭାରତ ମଣ୍ଡପରେ ମିଳିତ ଜାତିସଂଘର ଆନ୍ତର୍ଜାତୀୟ ଟେଲି ଯୋଗାଯୋଗ ୟୁନିୟନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉଦ୍ଘାଟିତ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନୂଆ ଟେକ୍ନୋଲୋଜି ଓ ଏଆଇର ସୁରକ୍ଷିତ ବ୍ୟବହାର ଉପରେ ଅଧିକ ଆଲୋଚନା କରିଛନ୍ତି। ଟେଲିକମ୍ ବିଭାଗ ଏବଂ ସେଲ୍ୟୁଲାର ଅପରେଟର୍ସ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଏହି ସେମିନାର ମାଧ୍ୟମରେ ସାଧାରଣ ଜନତାଙ୍କୁ ଏଆଇ ଭଳି ଟେକ୍ନୋଲୋଜି କିପରି ସୁବିଧା ସୃଷ୍ଟି କରିପାରିବ, ତାହା ଜଣାଇବାକୁ ଚେଷ୍ଟା କରାଯିବ। ପ୍ରତି 4 ବର୍ଷରେ ଥରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଏ। 2017 ମସିହାରୁ ଆୟୋଜିତ ହୋଇ ଆସୁଥିବା ଏହି ଇଣ୍ଡିଆ ମୋବାଇଲ କଂଗ୍ରେସରେ ସରକାର ଯୋଗାଯୋଗ କ୍ଷେତ୍ରରେ ଷ୍ଟାର୍ଟଅପ୍ମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରାୟ 900 ଷ୍ଟାର୍ଟଅପ୍ ଅଂଶଗ୍ରହଣ କରିବାର ସୂଚନା ମିଳିଛି। ଷ୍ଟାର୍ଟଅପ୍ ମଧ୍ୟରୁ ଅନେକ quantum technology, circular economy, cloud ଏବଂ ଇମେଜ୍ କମ୍ପ୍ୟୁଟିଂ, ଆଇଓଟି ସହିତ ଜଡ଼ିତ। ଏହି କାର୍ଯ୍ୟକ୍ରମରେ ଅନେକ ନୂଆ ପ୍ରଡକ୍ଟ ଲଞ୍ଚ କରାଯିବାର ମଧ୍ୟ ଆଶା କରାଯାଉଛି। ସ୍ମାର୍ଟଫୋନ୍ଠୁ ନେଇ ଗ୍ୟାଜେଟ୍ ପର୍ଯ୍ୟନ୍ତ ସବୁ ପ୍ରକାର ନୂଆ ଓ ଆଡଭାନ୍ସ ଟେକ୍ନୋଲୋଜିର ଏଠାରେ ପ୍ରଦର୍ଶନ କରାଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।